ବୟସ୍କ ବ୍ୟକ୍ତିର 32ଟି ଦାନ୍ତ ରହିଥାଏ। ଉପର ମାଢ଼ିରେ 16ଟି, ତଳ ମାଢ଼ିରେ 16ଟି ଦାନ୍ତ ରହିଥାଏ। ଦାନ୍ତ ଯଥା ଚାରି ପ୍ରକାରର: କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ ଓ ପେଷଣ ଦାନ୍ତ। ଆଗ ଚାରୋଟି ଦାନ୍ତକୁ କର୍ତ୍ତନ ଦାନ୍ତ କୁହାଯାଏ। ଏଇ ଦୁଇ ମୁନିଆ ଦାନ୍ତକୁ ଶ୍ୱାନ ଦାନ୍ତ କୁହାଯାଏ। ତାପରେ ଚାରୋଟି ଦାନ୍ତକୁ ଚର୍ବଣ ଦାନ୍ତ କୁହାଯାଏ। ତାପରେ ଛଅଟି ଦାନ୍ତକୁ ପେଷଣ ଦାନ୍ତ କୁହାଯାଏ।
Very good.
ମଣିଷ ଜୀବନରେ ସମୁଦାୟ ଦୁଇଥର ଦାନ୍ତ ଉଠିଥାଏ। ସେଥିରୁ ପ୍ରଥମଟି ହେଉଛି କ୍ଷୀର ଦାନ୍ତ, ଯୋଉଟାକି 6 ବର୍ଷ ବୟସ ବେଳୁ ଝଡ଼ିବା ଆରମ୍ଭ କରିଦେଇଥାଏ। ଦ୍ୱିତୀୟ ଦାନ୍ତ ଯୋଉଟା ସ୍ଥାୟୀ ଦାନ୍ତ, ସେଇଟା 6 ବର୍ଷ ପରେ ଉଠିଥାଏ। ମଣିଷର ମାଢ଼ିରେ, ଅର୍ଥାତ୍ ଉପର ମାଢ଼ି ଏବଂ ତଳ ମାଢ଼ି ଉଭୟରେ ମିଶିକି 32ଟି ଦାନ୍ତ ଥାଏ। ଉପର ମାଢ଼ିରେ 16ଟି ଏବଂ ତଳ ମାଢ଼ିରେ 16ଟି ଦାନ୍ତ ଥାଏ। ସେଥିରୁ ଏହି ଚାରୋଟି ହେଉଛି କର୍ତ୍ତନ ଦାନ୍ତ, ଏହି ଦୁଇଟି ହେଉଛି ଛେଦକ ବା ଶ୍ୱାନ ଦାନ୍ତ, ଏହି ଚାରୋଟି ହେଉଛି ଚର୍ବଣ ଦାନ୍ତ ଏବଂ ବାକି ଯେଉଁ ଛଅଟି ରହିଲା ସେଇ ଛଅଟି ହେଉଛି ପେଷଣ ଦାନ୍ତ।